ବିଶେଷ କରି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର ଓଡ଼ିଶା ଶାଖା ହିସାବରେ ଲୋକଙ୍କ ଇସ୍ୟୁ ତ ଚର୍ଚ୍ଚା ତାଙ୍କ ଦ୍ୱାରା କେବେ ବିଶେଷ ହୁଏ ନା। ଯାହା ଆମକୁ ଲାଗିଲା ଯେ 30ଟି ଜିଲ୍ଲାରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କର ଯୋଉ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ନିରାଶ ଏବଂ ହତାଶ। ଆମେ ଯାହା କହୁଛୁ ଡିମୋଟିଭେଟେଡ କାଡର୍ସ ବୋଲି ଯାହାକୁ କହୁଛେ, ତାଙ୍କୁ ଟିକେ ତାଙ୍କ ମନ ଭିତରେ ଉତ୍ସାହ ଭରିବା ପାଇଁ ଗୋଟେ ଉଦ୍ୟମ ମାତ୍ର ଏ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଉଦ୍ୟମ କରିଥିଲେ। ଆପଣ ନିଜେ ଜାଣିଛନ୍ତି, ଗୋଟେ ପଟେ ସଦାବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଚରିତ୍ର ହଉଛି ଯେ ମିଛ, ବିଶେଷ କରି ଯେହେତୁ ସେମାନଙ୍କର ଆଭିମୁଖ୍ୟ ମିଥ୍ୟା ଉପରେ ଆଧାରିତ, ଲୋକ ମଧ୍ୟ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାତ କରିଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଲୋକେ ସଚେତନ, ଲୋକମାନଙ୍କର ସମସ୍ୟା ଉପରେ ଯାହାଙ୍କର ଆଭିମୁଖ୍ୟ ନଥାଏ, ଯୋଉଟା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଦାବେଳେ ଆଭିମୁଖ୍ୟ ମିଥ୍ୟା ଉପରେ ଆଧାରିତ, ତାଙ୍କର ଆଭିମୁଖ୍ୟ ଲୋକମାନଙ୍କ ଦ୍ୱାରା ମଧ୍ୟ ବାରମ୍ବାର ସେ ରିଜେକ୍ଟ ହେଇ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଲୋକ 8 ଜଣ ଏମପି ହିସାବରେ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ଯୋଉମାନେ ଲୋକସଭାର ସଦସ୍ୟ ହେବା ପାଇଁ ସୁଯୋଗ ପାଇଲେ, ତାଙ୍କୁ ଓଡ଼ିଶାର ଲୋକ ସେଠିକି ପଠେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, 8 ଜଣ ଲୋକ ଯାଇକିରି ସେଠି ଉଦ୍ୟମ କଣ ନା ଉଦ୍ୟମ ହଉଛି ଯେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ, ଯୋଉଟା ଆବାସ ଯୋଜନାରେ ଯୋଉ ଗ୍ରାମୀଣ ଲୋକମାନେ ଯୋଉ ଘର ପାଇବେ, ଏଇ 8 ଜଣ ସାଂସଦଙ୍କର ଦାୟିତ୍ୱ କଣ ନେଇଥିଲେ ସେମାନେ ଯେ ସେ ଘରଟି କେମିତି ବନ୍ଦ କରିବେ। ଦୁଃଖ ଆପଣ ଦେଖନ୍ତୁ, ଓଡ଼ିଶାର ଲୋକ ତାଙ୍କୁ ସୁଯୋଗ ଦେଲେ, କିନ୍ତୁ ସେମାନେ ଯାଇ କଲେ କଣ ନା ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯୋଉ ଘର ସହଭାଗିତା ସହ ଲୋକେ ପାଇବା କଥା ତାକୁ ବିରୋଧ କଲେ। ଯାହାର ପ୍ରତିଫଳନ କଣ ହେଲା? ଯାହାର ପ୍ରତିଫଳନ ଲକ୍ଷ ଲକ୍ଷ ଲୋକ ଯୋଉମାନେ ଯୋଗ୍ୟ ହିତାଧିକାରୀ, ଯାହାଙ୍କ ପାଇଁ ସବୁ ଜିନିଷ କରାଯାଇଛି ରାଜ୍ୟ ସରକାର ଦ୍ୱାରା, ସେମାନେ କିଛି ବର୍ଷ ହେଲାଣି ଘର ପାଇଲେ ନାହିଁ। ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ପ୍ରଚେଷ୍ଟା ବଳରେ ଯେହେତୁ ଉଦ୍ୟମ କରାଗଲା, କନସିଷ୍ଟେଣ୍ଟଲି ତାକୁ ପେରିୟୁଜ କରାଗଲା, ଆଜି ଦିନରେ ସେମାନେ ରାଜି ହେଇଛନ୍ତି ଯେ ଯୋଉଟା ଆମର ଡ୍ୟୁ ଡେରିରେ ହେଲେ ବି ରାଜ୍ୟ ସରକାରଙ୍କ କଥାରେ ତାକୁ ଦବା ପାଇଁ ରାଜି ହେଇଛନ୍ତି। ଆମେ ତ ଆଶା କରୁଛୁ ଯେ ଲୋକେ ତାଙ୍କୁ ପଚାରିବେ ଯେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା ଯୋଉ ଉଦ୍ୟମ କଲେ, ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱଙ୍କୁ ଓଡ଼ିଶାର ଲୋକ ସୁଯୋଗ ଦେଇଥିଲେ, 5 କିଲୋ ଲେଖା ଯୋଉ ଫ୍ରିରେ ଯୋଉ ଦିଆଯାଉଥିଲା, ନିଃଶୁଳ୍କ ଯୋଉ ପାଉଥିଲେ ସେମାନେ ଚାଉଳ, 3 କୋଟି 25 ଲକ୍ଷ ଲୋକଙ୍କର ପେଟରେ ଆପଣ ଲାତ ମାରିବେ? 3 କୋଟି 25 ଲକ୍ଷ ଲୋକ ଯୋଉମାନେ ପାଉଥିଲେ ନିଃଶୁଳ୍କ ଚାଉଳ, ତାକୁ ଆପଣ ଆପଣଙ୍କର ରାଜନୈତିକ ଅଭିସନ୍ଧି ରଖି ଆପଣ ଏପରି ଗୋଟେ ବାତାବରଣ କଲେ ଏବଂ ବିରୋଧ କଲେ ଯାଇକିରି କେନ୍ଦ୍ରୀୟ ସ୍ତରରେ। ଓଡ଼ିଶାର କଥା ତ କହିବା ଦୂରର କଥା, ଆପଣ 3 କୋଟି 25 ଲକ୍ଷ ଲୋକଙ୍କ ପେଟରେ ଲାତ ମାରି ଆପଣ ସେମାନେ ଯୋଉ ପାଉଥିଲେ ନିଃଶୁଳ୍କ ଚାଉଳ ତାକୁ ଆପଣ ବନ୍ଦ କରିଛନ୍ତି ଏବଂ ତାକୁ ବନ୍ଦ କରି ଆପଣ ଯୋଉ ଚେଷ୍ଟା କରୁଛନ୍ତି ଯେ ୱାହ ୱାହ ନେବେ, ଲୋକେ ତାକୁ ଠିକ ସେ ବୁଝୁଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଲୋକକୁ ବୁଝିଯିବା ପାଇଁ ଯେ ଆପଣ ତ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ ତ ଲୋକଙ୍କର ଯୋଉ ସମସ୍ୟା ତା ସାଙ୍ଗରେ ନାହାନ୍ତି, ଆପଣ ତ ଲୋକଙ୍କର ଯୋଉ ଇସ୍ୟୁ ତାକୁ ତ ଦିନେ ଆପଣ ଟେକଅପ୍ କରିନାହାନ୍ତି। ଆପଣଙ୍କର ଯୋଉ କରୁଛନ୍ତି କାର୍ଯ୍ୟକାରିଣୀ, ଯଦି ୟାକୁ ଚର୍ଚ୍ଚା କରିବେ ତାହେଲେ ନିଶ୍ଚିତ ଭାବେ ନିଷ୍କର୍ଷ ଆସିବ ଯେ ଯେହେତୁ ଆପଣ ଲୋକଙ୍କର କାମ କରିନାହାନ୍ତି, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ସମୟ ଆସିଯାଇଛି ସେ ଉତ୍ତର ଦେବା ଦରକାର ଯେ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କର ପେଟରେ ଲାତ ମାରିଲେ, ସେଇଟା କଣ ପାଇଁ ମାରିଲେ, ସେଇଟା ତାଙ୍କର କଣ ରାଜନୈତିକ ଅଭିସନ୍ଧି ଅଛି ଯୋଉଥିପାଇଁ ସେମାନେ ନିଃଶୁଳ୍କ ଚାଉଳକୁ ବନ୍ଦ କରିବା ପାଇଁ ତାଙ୍କର ପ୍ରତିନିଧି ଯାଇ ଉଦ୍ୟମ କଲେ।
ଉତ୍ତର ଦେବା ଦରକାର ଏବଂ ନିଷ୍କର୍ଷକୁ ଆସିବା ଦରକାର ଯେ ଯୋଉ ପିଏମ ଆବାସ ଯୋଜନା ବୋଲି ଯୋଉଟା କହୁଛେ, ତା ଦେହରେ ଯୋଉ ଲକ୍ଷ ଲକ୍ଷ ଲୋକ ଘର ପାଇଲେ ନାହିଁ, ଆପଣଙ୍କର 8 ଜଣ ସାଂସଦ କଣ ନିର୍ବାଚିତ ହେଇଥିଲେ ଓଡ଼ିଶାରୁ, ଓଡ଼ିଶାର ଲୋକଙ୍କର ମାନେ ଯୋଉ ନ୍ୟାଯ୍ୟ ଯୋଉ ହକ୍ ଯୋଉଟା, ତା ଦେହରୁ ତାକୁ ବାଜ୍ୟାପ୍ତ କରିବା ପାଇଁ? ତାର ଉତ୍ତର ସେମାନେ ଦବାକୁ ପଡିବ। ବଡ କଥା ହଉଛି ଯେ ଆଜିର ଯୋଉ କରିଛନ୍ତି ସେମାନେ ମିଟିଂ, ଯୋଉ କାର୍ଯ୍ୟକାରିଣୀ, ଆମେ ଏତିକି ନିଷ୍କର୍ଷରେ ପହଞ୍ଚିବା ଯେ ଦୁର୍ବଳ ଏବଂ ଫ୍ରଷ୍ଟ୍ରେଟେଡ କାଡର୍ସ ଯୋଉମାନେ ଅଛନ୍ତି, ତାଙ୍କ ମନରେ ଟିକେ ମନୋବଳ ଭରିବେ ବୋଲି ଗୋଟେ ମିଥ୍ୟା ଉଦ୍ୟମ, ଯୋଉ ଉଦ୍ୟମ ଯେହେତୁ ସେମାନେ ଲୋକଙ୍କର ସମସ୍ୟା ସାଙ୍ଗରେ ନାହାନ୍ତି, ସେ ବୁଝିଯିବା ଦରକାର ଯେ ଲୋକେ ସେଇଥିପାଇଁ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ।